ମୋ ନାଁ ପ୍ରଫୁଲ୍ଲ କୁମାର ସାହୁ। ପ୍ରକୃତ କଥା ହେଉଛି କ'ଣ କି ଆଜ୍ଞା, ମୁଁ ଗତ 17 ମେରେ ଏ ଖବରଟି ମୋ ନଜରକୁ ଆସିଲା ଯେ ଏମିତି ଦୁଇ ଜଣ ଅସହାୟ ଲୋକ, ତାଙ୍କର ନିସନ୍ତାନ ଦମ୍ପତି, ସିଏ ତାଙ୍କର କେହି ନାହାନ୍ତି ଆଉ ସେ ବହୁତ ଅସୁବିଧା ଭିତରେ ଅଛନ୍ତି। ମୁଁ ସେଠି ଯାଇକିରି ସେ ପରିସ୍ଥିତି ଦେଖିଲା ପରେ ମୁଁ ତାକୁ ମୋ ସୋସିଆଲ ମିଡ଼ିଆରେ, ମୋ ଫେସବୁକ୍ ଆଇଡ଼ିରେ ପୋଷ୍ଟ କଲି। ମୁଁ ସେଥିରେ ଜିଲ୍ଲାପାଳଙ୍କୁ ନିବେଦନ କରିଥିଲି, ବ୍ଲକ ପ୍ରଶାସନକୁ ନିବେଦନ କରିଥିଲି। ବହୁତ ବହୁତ ଧନ୍ୟବାଦ ଯାଜପୁର ଜିଲ୍ଲାପାଳଙ୍କୁ, ସେ ମୋ କଥାକୁ ଗୁରୁତ୍ୱର ସହ ଗ୍ରହଣ କରି, ସେ ପୋଷ୍ଟଟିକୁ ଗୁରୁତ୍ୱର ଭାବରେ ଗ୍ରହଣ କରିକିରି ବ୍ଲକ ପ୍ରଶାସନକୁ ଅବଗତ କରାଇଲେ ଏବଂ ବ୍ଲକ ପ୍ରଶାସନ ମାନେ ତୁରନ୍ତ ଆସି ସେଠାରେ ପହଞ୍ଚି ସେ ଟିକମ ପ୍ରଧାନଙ୍କର ଯେଉଁ ବକେୟା ଭତ୍ତା ଥିଲା, ସେ ଭତ୍ତା ପ୍ରଦାନ କଲେ। ଆଉ ଭତ୍ତା ପ୍ରଦାନ କଲା ପରେ ବୁଢ଼ୀର ଭତ୍ତାଟି ହେଇ ପର୍ଯ୍ୟନ୍ତ ହେଇପାରିନାହିଁ। ତ ମୁଁ ତା'ର 8 ଦିନ ପରେ ସେ ବୁଢ଼ୀଙ୍କ ପାଖକୁ ଯାଇଥିଲି ବୁଝିବା ପାଇଁ ଯେ ମାଉସୀ, କ'ଣ ଆପଣଙ୍କର ଆଉ ଭତ୍ତା ଫତ୍ତା ହେଲା କ'ଣ ଏସବୁ। ଏ କଥା ଭିତରେ ମୁଁ ତାଙ୍କ ଘରୁ କଥା ହେଇ ବାହାରିବା ଭିତରେ ସେ ଗାଁରୁ କିଛି ଲୋକ, ସେ ୱାର୍ଡ଼ ଆପଣଙ୍କର ତାଙ୍କ ଗାଁର ୱାର୍ଡ଼ ମେମ୍ବର ସୁଦର୍ଶନ ବେହେରା ଆଉ ବୀଣାକର ବାହାଲିଆ, ମିଞ୍ଜା ସାମଲ, ଏ ତିନି ଜଣ ମୋତେ ଅଟକେଇ ଜବରଦସ୍ତ ସେଠି ବସେଇଦେଲେ। ବହୁତ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ଆଉ ତୁ କ'ଣ ପାଇଁ ଆସିଛୁ ଏଠିକି, କାହା ପରମିସନରେ ଆସିଛୁ, ତୁ କିଏ, ତୋତେ କିଏ ବଟେଇଛି, ତୁ କେଉଁ ମାନେ ଅସଭ୍ୟ ଭାଷାରେ କେଉଁ ସାମ୍ବା ଇଏ ସରି ଯେଉଁ ପ୍ରକାର ଭାଷା ସବୁ ପ୍ରୟୋଗ କଲେ, ଯାହାକି ମାନେ ମୁହଁରେ ଧରିଲା ଭଳିଆ ନୁହଁ। ଯେଉଁ ସଭ୍ୟ ସମାଜରେ ସେ ଭାଷା ପ୍ରକାଶ କରିହେବନି।
ଆପଣ କିଏ ଯାଇଥିଲେ ଆଉ?
ସହିତ ସେ ଦୀପକର ପ୍ରମେୟ ବାବୁ ଯାଇଥିଲେ, ପ୍ରମେୟର ଦୀପକ ବାବୁ ଯାଇଥିଲେ, ପ୍ରମେୟ ସାମ୍ବାଦିକର। ସେ ଏ ଯେତେବେଳେ ମୋତେ ଅଟକେଇ ଦେଲେ ସେମାନେ, ସିଏ ଭୟରେ ଦୌଡ଼ି ପଳେଇ ଆସିଲେ। ତ ଆମ ଗାଁରେ ଖବର ଦେବା ପରେ ଆମ ଗାଁରୁ କିଛି ଲୋକ ଯାଇକିରି ମୋତେ ଉଦ୍ଧାର କଲେ। ମୁଁ ଭାବ ଗାଁ ଲୋକ ନ ପହଞ୍ଚିଥିଲେ ସେମାନେ ମୋତେ ମାରି ଦେଇଥାନ୍ତେ। ଠେଙ୍ଗା ବାଡ଼ି କଟୁରୀ ଫଟୁରୀ ଧରି ଭିଡ଼ିକି ସବୁ ଯେତେବେଳେ ପଳେଇ ଆସିଲେ, ଆଉ ଜଣେ ଲୋକ ମୋତେ ଭିଡ଼ିକି ତଣ୍ଟିକି ଚିପିକି ନେଇ ଜବରଦସ୍ତ ବସେଇ ଦେଲା। ଏଇ ଭିତରେ ଆମ ଗାଁର ଲୋକ ଯାଇକିରି ପହଞ୍ଚିଗଲେ। ଯଦି ଆମ ଗାଁ ଲୋକଙ୍କର ପହଞ୍ଚିବା ଟିକେ ବ୍ୟତିକ୍ରମ ହୋଇଥାନ୍ତା, ଅଧଘଣ୍ଟା ଘଣ୍ଟେ ଲେଟ୍ ହେଇଯାଇଥାନ୍ତା, ମୁଁ ଭାବୁଛି ବୋଧେ ମୁଁ ଆଜି ଆପଣଙ୍କ ପାଖରେ ଷ୍ଟେଟମେଣ୍ଟ ଦେବା ପାଇଁ ନଥାନ୍ତି। ମୁଁ ସେଇ ଦିନ ଥାନାରେ ରାତି 12ଟା ବେଳେ ଥାନାରେ ନେଇ ଯାଇକିରି ଏଫଆଇଆର୍ କଲି। ତାକୁ ସେମାନେ କେସ୍ ଫାଇଲ୍ କରିଛନ୍ତି, କେସ୍ ରୁଜୁ ହେଇଛି। ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଆଇଆଇସି ମହୋଦୟ ଯେ ଆମେ ଏହାକୁ ଗୁରୁତ୍ୱର ସହ ବିଚାର କରି ଆମେ ତା'ର ଆଇନର ପନ୍ଥା ଗ୍ରହଣ କରିବୁ। ମୁଁ ଭାବୁଛି ଆଇନ ତା କାମ ଠିକ୍ କାମ ତାର କରିବ। ଆଇନ ଉପରେ ମୋର ଯଥେଷ୍ଟ ଭରସା ଅଛି। ଆମେ ସବୁ ଆଇନ, ସମସ୍ତେ ଆମେ ଆଇନରେ ବନ୍ଧା। ତେଣୁ ମୋର ଆଇନ ଉପରେ ଯଥେଷ୍ଟ ଭରସା ଅଛି ଯେ ମୁଁ ଦୁଇ ଜଣ ଅସହାୟ ନିଃସନ୍ତାନ ଦମ୍ପତିଙ୍କ ପାଇଁ ସ୍ୱର ଉଠେଇଛି, ଇଏ ଖଟିକିଆ ମଣିଷର। ଏହାଦ୍ୱାରା ମୁଁ ଭାବୁଛି ବୋଧେ ଆମ ଓଡ଼ିଶାରେ ସାମ୍ବାଦିକମାନେ ଅସୁରକ୍ଷିତ। ଏଠାରେ ସାମ୍ବାଦିକ ସୁରକ୍ଷିତ ନୁହନ୍ତି।
ମୋ ନାଁ ଗୁରେଇ ପ୍ରଧାନ।
ଭତ୍ତା ପାଉନ?
ବରଷେ ପରା।
କରିସାରିଲାଣି।
ଦୌଡ଼ି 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 ଆଉ ସେ ପୁଅ ଆଇଥିଲେ, ସେ ପୁଅ କହିଲେ ତମେ ଗଲନି, ଗାଡ଼ି ମଟର ତ ନାହିଁ, ପଇସା ପତ୍ର ତ ନାହିଁ, ଆଉ ଯିମୁ କେମିତି ଆମେ?
ଏବେ ଥିଲେ ଭତ୍ତା ମିଳିଲା?
ହଁ, ସେ ପୁଅ ଦେଇଗଲେ ଆଣିକିରି। ବରଷେ ପରା।
ବର୍ଷ ହେଲାଣି। ଘର କେମିତି ଚଳୁଛି?
ଆଉ ସେମିତି ଆଉ କ'ଣ କରିମୁ, ଏ କରିକିରି ଚଳାଚଳି ହୁଏ। ଆଉ ସେ ବସ୍ତା ପଇସା ଆସିନେ ଆମର ମାସକୁ ମାସ ଯାହାଠୁ ଖାଇଥାଉ, ଫେର ତା ଆଇଲାଠୁ ତାକୁ ଦେଇଦେମୁ ଆମ ପଇସାଟା ଆଇଲାଠୁ। ଚାଳ ରହୁଛି ସେଠି, ସେ ପକେଇଛୁ ଆଜବେଷ୍ଟର, ସେଇଟା ଫଟା ଗୁରା ପାଣି ଗଳୁଛି। କାଲି ମେଘ ପବନ ଯେତେବେଳେ ଆଉଛି, ଚୁପିକିରି ଉଠିକିରି ବହୁଛେ, ଚାରିଆଡ଼େ ପାଣି ଗଳୁଛି।